ହରି ଆଉ ତା ସାଙ୍ଗମାନେ ଏମିତି ଠିଆ ହୋଇ କଥାବାର୍ତ୍ତା ହେଉଥିବେ ଯେ, ଆରେ ଜାଣିଲ ସାଙ୍ଗମାନେ, ରଥଯାତ୍ରା ହଉଛି, ସେଠି କୁଆଡ଼େ ବହୁତ ଲୋକ ଆସୁଛନ୍ତି ରଥ ଦେଖିବାକୁ। ହରି ଏକଥା ଶୁଣି ତା ମନରେ ଗୋଟେ କୌତୂହଳ ସୃଷ୍ଟି ହେବ। ସେ ଭାବିବ ଯେ ମୁଁ ଯଦି ରଥ ଦେଖିବାକୁ ଯିବି ତାହେଲେ ବହୁତ ଭଲ ହେବ। ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ ତାର ବହୁତ ଇଚ୍ଛା ଥିବ। ସେ ସେଠୁ ଘରକୁ ଯିବ ଆଉ ତା ବୋଉକୁ କହିବ ଯେ, ବୋଉ, ବୋଉ, ଏ ବୋଉ, ମୁଁ ଭାବୁଛି ମୁଁ ଏ ବର୍ଷ ରଥଯାତ୍ରା ଦେଖିବାକୁ ଯିବି, ତୁ କଣ କହୁଛୁ?
ହଉ ଦେ ପୁଅ, ତୁ ଯଦି ଚାହୁଁଛୁ ଆଉ ତାହେଲେ ତୁ ଯା, ଆଉ ସେ ଜଗନ୍ନାଥଙ୍କ ଦୟା ହେଲେ ତୁ ଭଲରେ ଯାଇ ସେଠି ପହଞ୍ଚିବୁ। ହଉ ତୁ ଯା।
ହରି ସେଠୁ ତା ବ୍ୟାଗ ପତ୍ର ଧରି ବାହାରିବ ରଥଯାତ୍ରା ଦେଖିବା ପାଇଁ। ବୋଉ, ବୋଉ, ମୁଁ ଯାଉଛି।
ହଉ ପୁଅ ଯା, ବାଗେଇ ଦେଖିକି ଯିବୁ।
ସେଠୁ ହରି ତା ବ୍ୟାଗ ଧରି ବାହାରିବ ରଥଯାତ୍ରା ଦେଖିବା ପାଇଁ। ଏମିତି ବାଟରେ ଯାଉ ଯାଉ ରାତି ହୋଇଯିବ। ସେ ବହୁତ ଚିନ୍ତାରେ ପଡ଼ିଯିବ, ରାତି ହୋଇଗଲାଣି, ମୁଁ କାଲି ସୁଦ୍ଧା ପହଞ୍ଚି ପାରିବି କି ନାହିଁ ପୁରୀରେ? ହେ ପ୍ରଭୁ ଜଗନ୍ନାଥ, ଏତେ ରାତି ହୋଇଗଲାଣି, କ'ଣ ମୁଁ ତୁମ ପାଖରେ ପହଞ୍ଚି ପାରିବିନି? ଏତିକି ହରି କହୁ କହୁ ସେ ଦେଖିବ ଯେ ଗୋଟେ ଘର ସେ ଜଙ୍ଗଲ ମଧ୍ୟରେ ଅଛି। ଏଠି କିଏ ଅଛ? ଏଠି କିଏ ଅଛ? ହଠାତ୍ ସେଠୁ ଗୋଟେ ବୁଢ଼ୀ ମାଉସୀ ବାହାରି ଆସିବ ଆଉ କହିବ ଯେ,
ହେ ପୁଅ, ଏତେ ରାତିରେ କୁଆଡ଼େ? ହଉ ତୁ ଆସେ, ଆଜି ରାତିକ ଏଇଠି ରହିଯା, କାଲି ସକାଳୁ ସକାଳୁ ପୁରୀ ବାହାରିବୁ।
ଏତିକି ଶୁଣି ହରି ବହୁତ ଖୁସି ହୋଇଯିବ ଆଉ ହରି ସେ ଘରକୁ ଯାଇ ବିଶ୍ରାମ ନେବ। ଦେଖୁ ଦେଖୁ ସକାଳ ହୋଇଯିବ। ହରି ଦେଖିବ ଯେ ସେଠି ଆଉ ଘର ନାହିଁ କି ବୁଢ଼ୀ ବି ନାହିଁ। ହରି ଏହା ଦେଖି ବହୁତ ଚକିତ ହୋଇଯିବ। ଏଠି ତ ରାତିରେ ଘର ଥିଲା ଆଉ ବୁଢ଼ୀ ମାଉସୀ ଥିଲା, ହଠାତ୍ ସବୁ କୁଆଡ଼େ ଗଲେ? ହରି ଖୋଜିବ କିନ୍ତୁ ପାଇବନି। ହରି ସେଠୁ ବିଳମ୍ବ ନ କରି ରଥଯାତ୍ରା ଦେଖିବା ପାଇଁ ପୁରୀକି ଚାଲିଯିବ। ପ୍ରକୃତରେ ସେ ଥିଲା ଗୋଟେ ଭଗବାନଙ୍କର ମାୟା, ଆଉ ଭଗବାନ ସବୁବେଳେ ତାଙ୍କ ଭକ୍ତ ସାଙ୍ଗରେ ଏମିତି ସବୁବେଳେ ଥାଆନ୍ତି। ଆପଣଙ୍କୁ ଯଦି ଏ ଗପଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନେ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି, ଭାରି ବାଧୁଛି।